ନମସ୍କାର, ମୁଁ ସୁପ୍ରିୟା। ନୂଆ ଗାଡ଼ି କିଣିଲେ ଏଣିକି ପାର୍କିଂ ସାର୍ଟିଫିକେଟ ବାଧ୍ୟତାମୂଳକ ରହିଛି। ନଗର ଉନ୍ନୟନ ବିଭାଗ ଏଭଳି କଡ଼ା ନିୟମ ଆଣିବାକୁ ଯାଉଛନ୍ତି ଏବଂ ଏ ସମ୍ପର୍କିତ ଏକ ବିଧିବଦ୍ଧ ପଲିସି ମଧ୍ୟ ଆସିଛି, ଯାହାକୁ ନଗର ଉନ୍ନୟନ ବିଭାଗ ଆଣିବାକୁ ଯାଉଛି। ଓଡ଼ିଶା ଅର୍ବାନ ପାର୍କିଂ ପଲିସି 2026 ଚିଠା ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ରାଜ୍ୟର ସମସ୍ତ ସହରରେ ଏ ନୀତି କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଯାନବାହନ ପଞ୍ଜୀକରଣ ପୂର୍ବରୁ ପାର୍କିଂ ବ୍ୟବସ୍ଥାର ପ୍ରମାଣ ଦେବାକୁ ପଡ଼ିବ। ତା ଛଡ଼ା ଅନଧିକୃତ ପାର୍କିଂ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡ୍ରାଫ୍ଟ ପଲିସିରେ ପ୍ରାବଧାନ ରହିଛି। ଏ ସମ୍ପର୍କିତ ଅଧିକ ଆଲୋଚନା ଆମେ କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମାଜିକ କର୍ମୀ, ଆଇନଜୀବୀ ସୁବ୍ରତ ନନ୍ଦ ରହିଛନ୍ତି। ସୁବ୍ରତ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଏକ ନିୟମର ଆବଶ୍ୟକତା ଆମ ରାଜ୍ୟ ପରିପ୍ରେକ୍ଷୀରେ କେମିତି ଦେଖୁଛନ୍ତି ଏବଂ ଯୋଉ ବିଜ୍ଞପ୍ତି ଆସିଛି ତାର କାର୍ଯ୍ୟକାରିତା ଦିଗ ସମ୍ଭବ ହେବ କି?
ଶୁଣନ୍ତୁ, ଆମ ରାଜ୍ୟରେ ପ୍ରତ୍ୟେକ ଦିନ ଗାଡ଼ିର ସଂଖ୍ୟା ବଢୁଛି। ଆମର କୋଟିଏ 18 ଲକ୍ଷ ଗାଡ଼ି ବର୍ତ୍ତମାନ ହେଇଗଲାଣି ସମଗ୍ର ଓଡ଼ିଶାରେ। ସେଥିରେ ଅଧିକାଂଶ ଗାଡ଼ି ଗୁଡ଼ିକ ଯେତେବେଳେ ଖରାପ ହଉଛି, ସେ ଗାଡ଼ି ଗୁଡ଼ିକ ରାସ୍ତାରେ ପକେଇ ଦଉଛନ୍ତି ଏବଂ ତା ଛଡା ଗ୍ୟାରେଜ ଗୁଡ଼ିକ ରାସ୍ତା ଉପରେ ହଉଛି। ଗୋଟେ ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଗାଡ଼ି କରିବା ପାଇଁ କି ରହିବା ପାଇଁ କି ପରମିସନ ଅଛି, କିନ୍ତୁ ଆପାର୍ଟମେଣ୍ଟରେ ଯୋଉମାନେ ରହୁଛନ୍ତି ତାଙ୍କର 4ରୁ 5ଟା ଗାଡ଼ି, ସେ ଗାଡ଼ି ଗୁଡ଼ିକ ସବୁ ରାସ୍ତା ଉପରେ ରଖିଦଉଛନ୍ତି। ତା ଛଡା ଦେଖନ୍ତୁ, ଯୋଉମାନେ ଗ୍ୟାରେଜ କରିବେ ବୋଲି ପରମିସନ ନେଇଛନ୍ତି ବିଭିନ୍ନ ଡେଭଲପମେଣ୍ଟ ଅଥରିଟିରୁ ଆଇନ ଅନୁସାରେ, ସେମାନେ ଗ୍ୟାରେଜରେ ଗାଡ଼ି ରଖୁନା କରୁନା, ଗ୍ୟାରେଜକୁ ଭଡା ଲଗେଇ ଦଉଛନ୍ତି, ଘର ସାମ୍ନାରେ ଗାଡ଼ିକୁ ରଖି ଦଉଛନ୍ତି, ଯାହାଫଳରେ କି ଯାତାୟାତରେ ଗୋଟେ ଗୁରୁତର ସମସ୍ୟା ସୃଷ୍ଟି ହେଉଛି। ବିଭିନ୍ନ ଜାଗାରେ ଆପଣଙ୍କର ଯୋଉ କଲୋନୀ ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି କୁହନ୍ତୁ, ହାଉସିଂ ବୋର୍ଡ କୁହନ୍ତୁ, ରାଉରକେଲା ଡେଭଲପମେଣ୍ଟ ଅଥରିଟି, ସମ୍ବଲପୁର, ସେମାନଙ୍କର ଯୋଉ ସବୁ ଘର ହେଇଛି, ଘର ସାମ୍ନାରେ ପାର୍କିଂ କରିବା ପାଇଁ କି ରାସ୍ତା ଉପର ସାରା ଗାଡ଼ି ରଖି ଦଉଛନ୍ତି। 12 ଫୁଟିଆ ରାସ୍ତାରେ ଜମା ଗାଡ଼ି, ଗୋଟେ ଗାଡ଼ି ବି ଯାଇପାରୁନି। ଆପଣ ଦେଖିବେ ଭୁବନେଶ୍ୱରର ବିଭିନ୍ନ ଜାଗା ଦେଖନ୍ତୁ, ଆପଣ ଯୋଉ ଏରିଆକୁ ଯାଆନ୍ତୁ, ନୟାପଲ୍ଲୀ କୁହନ୍ତୁ, ଆପଣ ହାଉସିଂ ବୋର୍ଡ କଲୋନୀ ଯାଆନ୍ତୁ, ଯୋଉଠି ଦେଖିବେ ଦି ପଟେ ଗାଡ଼ି ରହିଛି, ଗୋଟେ ଗାଡ଼ି ପାସ୍ କରିପାରିବନି, ଗୋଟେ ଆମ୍ବୁଲାନ୍ସ ବି ଯାଇପାରିବନି ରୋଗୀକୁ ନେଇକିରି। ଏ ପଲିସି ଅଲଗା। ବର୍ତ୍ତମାନ ଭାରତ ବର୍ଷର 4ଟି ରାଜ୍ୟରେ ପଲିସି କାର୍ଯ୍ୟକାରୀ ହେଇଛି। କାରଣ ଗାଡ଼ି ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିବାକୁ ଯିବେ, ଆପଣ ଦେଖିବେ ଯେ ଗାଡ଼ିଟାକୁ ମୁଁ କୋଉ ଜାଗାରେ ରଖିବି।
ଏଇଟା ଗୋଟେ ଫୋର ହ୍ୱିଲର ପାଇଁ ହିଁ କୁହାଯାଉଛି।
ହଁ, ଫୋର ହ୍ୱିଲର। ଏଇଟା ଗୋଟେ ସାମାଜିକ ଦାୟିତ୍ୱବୋଧ।
ଆଚ୍ଛା, ଯେ ଆମେ ଆମ ଗାଡିଟିକୁ ଏମିତି ରଖିବା ଯେମିତି ପଦଚଲା ରାସ୍ତାରେ ଯାଉଥିବା, ପାଦ ଚାଲିକିରି ଯାଉଥିବା ଲୋକଙ୍କ ପାଇଁ ଅସୁବିଧା ନ ହବ।
ହଁ, ପାଦ ଚଲା, ତାପରେ ଗାଡି, ଗୋଟେ ଗାଡି ହଁ, ଦି ପଟେ ଯଦି ଗାଡି ଆପଣ ରଖିଦେବେ, ମାନେ ସର୍ଭିସ ଯୋଉ ରାସ୍ତା ଦିଆଯାଇଛି ପ୍ଲାନିଂ ରେ, ସେ ରାସ୍ତାରେ ଯଦି ସାମୟିକ ଭାବରେ ରୁହନ୍ତା, କିନ୍ତୁ ତାକୁ ଗୋଟେ ପାର୍କିଂ ସ୍ଲଟ ଭାବରେ ବ୍ୟବହାର କରାଯାଉଛି, ଯାହାଫଳରେ କି ବର୍ତ୍ତମାନ ଅର୍ବାନ ପ୍ଲାନିଂ ରେ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଘୋଷଣା କରିଛି, କାର୍ଯ୍ୟକାରୀ କରିବ ଏବଂ ବ୍ୟସ୍ତବହୁଳ ଜାଗା ପାଇଁ କି ଯୋଉଠି ଗାଡି ପାର୍କିଂ ହବ, ସେଠି ବର୍ତ୍ତମାନ ପାର୍କିଂ ଚାର୍ଜ ବି ସେମାନେ ବଢେଇବେ।
ଅନ୍ୟ ଗାଡି ଫାଡି ଯିବା ପାଇଁ ସମସ୍ୟା। ଆଚ୍ଛା, କେବେ ସୁଦ୍ଧା ଏଇଟା କାମରେ ଲାଗିବ ନା?
ଏ ମାସକ ଭିତରେ ଅବଜେକ୍ସନ ଇନଭାଇଟ ହେଇଛି, ତାପରେ ଗେଜେଟ ନୋଟିଫିକେସନ ହେଇଯିବ, କାର୍ଯ୍ୟକାରୀ ହବ। କଟକ ଭୁବନେଶ୍ୱରର ଯୋଉ ଅବସ୍ଥା, ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଯୋଉଠିକି ଆପଣ ଯିବେ ସେ ଲେନ୍ ଭିତରେ ଯାଇପାରିବେ ନାହିଁ। କାରଣ ଏଭଳି ବ୍ୟବସ୍ଥା ଗୋଟେ ସାମାଜିକ ଦାୟିତ୍ୱବୋଧ, ଯୋଉମାନେ ଗାଡି କିଣୁଛନ୍ତି, ଗାଡି ଚଲାଉଛନ୍ତି, ସେମାନଙ୍କର ବି ଦାୟିତ୍ୱ ରହିବା ଦରକାର ନା। ଆମେ ତ ରାସ୍ତା କରାଯାଇନି ଗାଡି ରଖିବା ପାଇଁ କି ଭେହିକିଲ ପାର୍କିଂ କରିବା ପାଇଁ। ଯୋଉଠିକି ଯାଆନ୍ତୁ ଅଟୋ ଥୁଆ ହେଇଥିବ, ଅଟୋ ଫୋର ହ୍ୱିଲର ଗୁଡା ଥୁଆ ହେଇଥିବ, ବଡ ବଡ ଗାଡି ଟ୍ରାକ୍ଟର ଥୁଆ ହେଇଥିବ। ମାନେ ଗୋଟେ ଲୋକଟେ କେମିତି ଯିବ, ଗୋଟେ ଆମ୍ବୁଲାନ୍ସ କେମିତି ଯିବ, ଗୋଟେ ଏମର୍ଜେନ୍ସି ସିଚୁଏସନରେ ପୋଲିସ ଗାଡିଟି କେମିତି ଆସିବ, ଦମକଳ ଗାଡିଟି ଆସିବ, ତା ପ୍ରତି କାହାର ଦୃଷ୍ଟି ନାହିଁ।
ଆଚ୍ଛା, ଏଇ ଯୋଉ ବିଜ୍ଞପ୍ତି ରହିଛି, ଏଇ ଯୋଉ ଅର୍ବାନ ପାର୍କିଂ ପଲିସି ଯୋଉ କଥା କୁହାଯାଉଛି, ଏଥିରେ ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ଆପଣ ଫୋର ହ୍ୱିଲର କିଣିଲା ବେଳକୁ ଆପଣ କହିବେ ଯେ ଆପଣ ଫୋର ହ୍ୱିଲର ଟିକୁ ନେଇକିରି କୋଉଠି ରଖିବେ, ଆପଣଙ୍କର ଜାଗା ଅଛି କି ନାହିଁ, ତାର ସାର୍ଟିଫିକେଟ ନେବେ, ତାର ସାର୍ଟିଫିକେଟ ନେବେ। ହଁ, ଏବଂ ଆଉ ଗୋଟିଏ ହଉଛି ଯେ ଯଦି ଆପଣ ଅନ୍ୟ ଜାଗାରେ ଏଣେ ତେଣେ ରଖୁଛନ୍ତି ତାହେଲେ ଅଧିକ ପାର୍କିଂ ମଧ୍ୟ ଆଦାୟ କରାଯିବ। କିନ୍ତୁ ଏ ନିୟମ ପ୍ରଥମେ ତ ସରକାରଙ୍କ ଉପରେ ଲାଗୁ ହବ। ସରକାର ଯୋଉ ମଲ୍ ଗୁଡିକୁ, ବଡ ବଡ ଦୋକାନ ଗୁଡିକୁ ଦେଇ ଦଉଛନ୍ତି, ତାଙ୍କର ପାର୍କିଂ ଏରିଆ ନାହିଁ, ଯୋଉଟା ଫୁଟ ମାନେ ଲୋକଙ୍କ ପାଦ ଚଲା ପାଇଁ ଯୋଉ ରାସ୍ତା ଥିଲା ସେ ଜାଗା ଉପରେ ମାଡି ବସିକିରି ସେମାନଙ୍କର ପାର୍କିଂ ରହୁଛି। ସେ ଦିଗରେ କଣ କରିବାକୁ ପଡିବ? ସରକାରଙ୍କଠୁ କାମଟି ଆରମ୍ଭ ହବ କି?
ବାରମ୍ବାର ହାଇକୋର୍ଟ ନିର୍ଦ୍ଦେଶ ଦଉଛି, ପାର୍କିଂ ସ୍ଲଟ ନଥିଲେ, ପାର୍କିଂ ଜାଗା ନଥିଲେ ମଲକୁ ଅନୁମତି ଦିଆଯିବନି।
ମଲ୍ ହେଲା, ହସ୍ପିଟାଲ ହେଲା, ନର୍ସିଂ ହୋମ ହେଲା।
ହଁ, ସବୁକୁ ଯିଏ ବିଭିନ୍ନ ଡେଭଲପମେଣ୍ଟ ଅଥରିଟିରେ ଯୋଉମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ବିନା ଅନୁସନ୍ଧାନରେ ପ୍ଲାନିଂ କୋଉ ଭଳି ଉପାୟରେ ହେଇଛି, ସେ ଉପରେ କନଷ୍ଟ୍ରକ୍ସନ ହଉଛି ନା ନାହିଁ, ତାଙ୍କର ପାର୍କିଂ ସ୍ଲଟ ପାଇଁ ଜାଗା ଅଛି ନା ନାହିଁ, ନ ଦେଖିକିରି ଦେଇଦେବା ଦ୍ୱାରା ଆଜି ଏ ସାଂଘାତିକ ସ୍ଥିତି ଉପୁଜିଛି। ବିଗତ ଦିନରେ ଯୋଉମାନଙ୍କୁ ସବୁ ପରମିସନ ଦିଆଯାଇଛି, ଆପଣ ଦେଖନ୍ତୁ ଗୋଟେ କଥା, ରସୁଲଗଡ଼ରୁ ଆପଣ କଳ୍ପନା ଆସିବେ, ତା ଭିତରେ 20ଟା ହୋଟେଲ ପାଇବେ, 25 30ଟି ବାର ପାଇବେ, 8ରୁ 10ଟି ମଲ୍ ପାଇବେ। ଛୋଟିଆ ରାସ୍ତା, ସଂକୀର୍ଣ୍ଣ ରାସ୍ତା, ପୁରୀ ବାଇପାସ ହେଲା, ତଥାପି ଏପଟେ ଲୋକମାନେ ଯିବା ଆସିବା କରୁଛନ୍ତି। ଲୋକଙ୍କର ଦୈନନ୍ଦିନ ବର୍ତ୍ତମାନ ଗାଡି ସଂଖ୍ୟା ବଢିଛି। ଯୋଉମାନେ ଏସବୁ କଥାକୁ ଭୁବନେଶ୍ୱରରେ ଆଗାମୀ 20 ବର୍ଷ ପାଇଁ ଭୁବନେଶ୍ୱର କେମିତି ହବ, ଭୁବନେଶ୍ୱର ଗାଡି ସଂଖ୍ୟା କେତେ ହବ, ଲୋକ ସଂଖ୍ୟା, ସେସବୁ କଥାକୁ ଅନୁଧ୍ୟାନ କରିକିରି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି କୁହନ୍ତୁ, କଟକ ଡେଭଲପମେଣ୍ଟ ଅଥରିଟି କୁହନ୍ତୁ, ଏମାନେ ପ୍ଲାନ୍ ଆପ୍ରୁଭ କରିବା କଥା। ଏବଂ ପ୍ଲାନ୍ ଆପ୍ରୁଭ କଲା
କିଏ ଦେବେ?
କଣ କହିଲେ?
ଏ ସାର୍ଟିଫିକେଟ କିଏ ଦବ?
ମ୍ୟୁନିସିପାଲିଟି ଦବ।
ମ୍ୟୁନିସିପାଲିଟି ଦବ। ତାର ଅର୍ଥ ଆପଣ ଆଗେ ସାର୍ଟିଫିକେଟ ଆଣିକିରି ତାପରେ ଗାଡି କିଣିବାକୁ ଯିବେ ନା ଗାଡି କିଣିକିରି?
ହଁ, ନାଇଁ, ଆଗ ସାର୍ଟିଫିକେଟ ଆଣିବେ, ତାପରେ ଗାଡି।
ମ୍ୟୁନିସିପାଲିଟିଠୁ ଆଗେ ଆପଣ ସାର୍ଟିଫିକେଟ ଆଣିବେ ଯେ ଆପଣଙ୍କ ପାଖରେ ଗାଡି ରଖିବା ପାଇଁ ଜାଗା ଅଛି। ସେ ସାର୍ଟିଫିକେଟ ମିଳି ସାରିଲା ପରେ ଆପଣ ଗାଡି କିଣିବାକୁ ଯିବେ।
ଗାଡି କିଣିବେ, ତାପରେ ଯଦି ୱିଦାଉଟ୍ ସାର୍ଟିଫିକେଟ ରେଜିଷ୍ଟ୍ରେସନ ହବନି।
ଏ ଗାଡି ରେଜିଷ୍ଟ୍ରେସନ ହବ ନାହିଁ। ଆଚ୍ଛା।
ଏ ବ୍ୟବସ୍ଥା ଭାରତ ବର୍ଷରେ ଚାରିଟି ରାଜ୍ୟ ଅଲରେଡି ତାଙ୍କ ବିଲ୍ କରିଛନ୍ତି, ଲାଗୁ କରିଛନ୍ତି। କାରଣ ଏଇଟା ଗୋଟେ
ମହାରାଷ୍ଟ୍ର, ସିକିମ, ମିଜୋରାମ କଥା ରହିଛି।
ପଣ୍ଡିଚେରୀ ବି ଅଛି।
ପଣ୍ଡିଚେରୀ ବି ଅଛି। କିନ୍ତୁ ଆପଣ ଜାଣୁଛନ୍ତି, ସିକିମ, ମିଜୋରାମ, ପୁଡୁଚେରୀ ଏମାନେ ହଉଛନ୍ତି ଛୋଟିଆ ଛୋଟିଆ ଅଞ୍ଚଳ, ଛୋଟିଆ ଛୋଟିଆ ବ୍ୟବସ୍ଥା। କିନ୍ତୁ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଯଦି କଟକ ଆଉ ଭୁବନେଶ୍ୱରକୁ ଉଦାହରଣ ନିଆଯାଏ, କାରଣ ଏଇ କଟକ ଭୁବନେଶ୍ୱର ଟ୍ରାଫିକ ବେଶୀ ମୁଣ୍ଡ ବ୍ୟଥାର କାରଣ ହେଇଛି। ଭୁବନେଶ୍ୱରରେ ପ୍ରାୟତଃ ଲୋକ, ବାହାରର ଲୋକ ରେଣ୍ଟରେ ରହୁଛନ୍ତି। ତ ରେଣ୍ଟରେ ରହୁଛନ୍ତି, ରେଣ୍ଟରେ ଯିଏ ଘର ମାଲିକ ସିଏ ତାର ଜାଗାରେ ତା ଗାଡି ରଖୁଛି। ତେଣୁକରି ରେଣ୍ଟରେ ଯୋଉ ରହୁଥିବା ଲୋକ ସେ ବାହାରେ ରଖୁଛି ଗାଡି। କଟକ ଗୋଟିଏ ଏମିତି ଯେ ପରିସ୍ଥିତି ବଦଳିଲାଣି, କିନ୍ତୁ କଟକର ଢାଞ୍ଚା ବଦଳି ନାହିଁ। ତେଣୁକରି ସବୁରି ଘରେ ଯେତେବେଳେ ଗାଡି ହଉଛି, ତେଣୁକରି ଘରେ ରଖିବା ପାଇଁ କାହାର ସେମିତି ବ୍ୟବସ୍ଥା ନାହିଁ। ମୁଁ ସିଡିଏ କଥା କହୁନାହିଁ, କଟକର ମୂଳ କଟକ, ପୁରୁଣା କଟକର ବ୍ୟବସ୍ଥା କଥା କହୁଛି। ତ ଏଇ ଦୁଇଟି ଜିନିଷକୁ ଆପଣ କେମିତି ଦେଖୁଛନ୍ତି? ଏହା କହିଦେବା ଆଉ କାମରେ ଲଗେଇବା ଭିତରେ କେତେ ଫରକ ଆସିବ?
ମୁଁ ଯୋଉ କଥା ପ୍ରାରମ୍ଭିକ ଭାବରେ କହୁଥିଲି ଯେ ଗୋଟେ ଆପାର୍ଟମେଣ୍ଟରେ ହେଲା, ଆପାର୍ଟମେଣ୍ଟରେ ଗୋଟେ ଗାଡି ବେସମେଣ୍ଟରେ ରହିବା ପାଇଁ ହେଇଛି। ଆପାର୍ଟମେଣ୍ଟରେ ଯିଏ ଯୋଉମାନେ ରହୁଛନ୍ତି, ବିଭିନ୍ନ ଜାଗାରେ ସୋସାଇଟିର ଝଗଡା ହଉଛି, କେସ୍ ହଉଛି, ବିଭିନ୍ନ ସମୟରେ ଲୋକ ବି ମୋ ପାଖକୁ ଆସୁଛନ୍ତି। 4-5ଟା ଲେଖା ଗାଡି, ଜଣେ ଜଣେ ଯିଏ ଆପାର୍ଟମେଣ୍ଟରେ ରହୁଛନ୍ତି ସେ 5ଟି ଗାଡି, 4ଟି ଗାଡି, ତା ଭିତରେ ରହିବାକୁ ଜାଗା ନାହିଁ, ବାହାରେ ରଖିଲେ। ଆପଣ ଯାଆନ୍ତୁ ଏପଟେ ଚନ୍ଦ୍ରଶେଖରପୁର ପଟେ ଯେତେ ଆପାର୍ଟମେଣ୍ଟ ହେଇଛି, ରାସ୍ତା ଉପର ସାରା ଯୋଉଟା ସର୍ଭିସ ରୋଡ, ଯୋଉଟା ଫୁଟପାଥ, ସେଇଠି ସବୁ ଗାଡି ଥୁଆ ହେଇଛି। ଏଇ ଯୋଉ ଗାଡି ଯୋଉ ମାଲିକଟି ଆପାର୍ଟମେଣ୍ଟ ଧର କିଣିଛି, ଯୋଉ କଥା କହୁଥିଲେ ଯେ ତାର ଦେଇଛି ଭଡାରେ, ଭଡାରେ ଦେଲା ପରେ ଯଦି ମାଲିକ ମାନେ 4ଟା ଲେଖା ଗାଡି ଆଣିବେ, ତାଙ୍କ ଆପାର୍ଟମେଣ୍ଟ ଆଗରେ ରଖିବେ, ଗୋଟେ ଅତି ଜରୁରୀକାଳୀନ ପରିସ୍ଥିତି ଉପୁଜିବ, ସେତେବେଳେ ଦମକଳ ବି ଯାଇପାରିବନି, ପୋଲିସ ଗାଡି ବି ଆସିପାରିବନି, ଆମ୍ବୁଲାନ୍ସ ବି ଯାଇପାରିବନି। ଏ ସ୍ଥିତି ଯେତେବେଳେ ହବାକୁ ଯାଉଛି, ସରକାର ତ ପୁଣି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର ସବୁବେଳେ ଚିନ୍ତା କରିବେ କିଭଳି ଭାବରେ ଏ ବ୍ୟବସ୍ଥାକୁ ଲାଗୁ କରିବେ।
ତାହେଲେ ଏଇ ଗାଡି ଦୃଷ୍ଟିକୋଣରୁ ଆହୁରି ମାନେ ଅଧିକ ଗାଡି ଥିବା ରାଜ୍ୟମାନେ ଅଛନ୍ତି, ସେମାନେ କାହିଁକି ଏହାକୁ ଲାଗୁ କରିନାହାନ୍ତି ଏପର୍ଯ୍ୟନ୍ତ? ଆମେ କଥା ହଉଛନ୍ତି କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ଗୋଟେ ମହାରାଷ୍ଟ୍ର କଥା। ମହାରାଷ୍ଟ୍ରରେ ବି ପ୍ରାକ୍ଟିକାଲି ଦେଖିବାକୁ ପଡିବ ଯେ କେତେ ଦୂର ସକ୍ସେସଫୁଲ ହେଇଛି ଏ ଜିନିଷଟି ସବୁ ଏରିଆରେ।
କିଏ ଶୁଣନ୍ତୁ, କିଏ ଲାଗୁ କରନ୍ତୁ ନ କରନ୍ତୁ, କିନ୍ତୁ ଗୋଟେ ଭଲ ନିଷ୍ପତ୍ତି ଯେତେବେଳେ କାର୍ଯ୍ୟକାରୀ ହବାକୁ ଯାଉଛି, ସମସ୍ତେ ସହଯୋଗ କରିବା କଥା। ଆପଣ ଗାଡି କିଣୁଛନ୍ତି, ରୋଡ ଟ୍ୟାକ୍ସ ଦଉଛନ୍ତି ରାସ୍ତାରେ ଗାଡି ଚଲେଇବା ପାଇଁ। ଆପଣ ରାଜା ରାଜପଥରେ, ଜାତୀୟ ରାଜପଥରେ କୋଉଠି ଗାଡି ରଖିବା ପାଇଁ କି ଆପଣ ତ ଟିକସ ଦଉନାହାନ୍ତି ନା। ଆପଣ ଦେଖନ୍ତୁ ପୁରୀ ବାଇପାସ କଣ ଅବସ୍ଥା ହେଲାଣି ସେ ରାସ୍ତାରେ। ଆପଣ ଦିପଟେ ଅନୟୁଜଡ ଗାଡି, ପୁରୁଣା ଗାଡିର ବିକ୍ରି ଇଏ, ଆଉ ଯେତେ ଗୁଡ଼ିଏ ଆପଣଙ୍କର ହେଇଯାଇଛି ବିବାହ ମଣ୍ଡପ, କେହି କାହାକୁ ପରମିସନ ଦେଇନାହାନ୍ତି। ଗୋଟେ ଗୋଟେ ଦିନ ସେଠି ପାସ୍ କଲା ବେଳକୁ 4ରୁ 5 ଘଣ୍ଟା ଲାଗୁଛି। ଯୋଉ ଅବ୍ୟବସ୍ଥା ଅବସ୍ଥାରେ ଆସି ପହଞ୍ଚିଗଲେଣି, ତାକୁ ସୁଧାରିବା ପାଇଁ କି ବ୍ୟବସ୍ଥା କରାଯାଉଛି, ଚେଷ୍ଟା କରାଯାଉଛି। କାରଣ ଆପଣଙ୍କର ଯୋଉ ଯୋଉମାନେ ପରମିସନ ନଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପରମିସନ ଅନୁସାରେ କନଷ୍ଟ୍ରକ୍ସନ ହଉଛି କି ନାହିଁ, ତାକୁ ତ ବିଡିଏ ବି ଦେଖୁନି ନା। ବିଡିଏ ପ୍ଲାନ ଆପ୍ରୁଭାଲ କରିଦେଲା, ଆପ୍ରୁଭାଲରେ କଣ କଣ୍ଡିସନ ଅଛି, ସେ କଣ୍ଡିସନ ଟା ଭେରିଫାଏ କରିବା ଦାୟିତ୍ୱ କାହାର? ବିଡିଏ ର। ବିଡିଏ ତ ପଇସା ନେଇଗଲା, ଆପ୍ରୁଭାଲ ଦେଇଦେଲା। ପରବର୍ତ୍ତୀ ଅବସ୍ଥାରେ ସେଇ ବିଡିଏ ଅନୁସାରେ ଘରଟି ହେଇଛି କି ନାହିଁ, ତାର ସ୍ଥିତି କଣ, ତାକୁ କେହି ଅନୁଧ୍ୟାନ କରୁନାହାନ୍ତି। ଆଉ ଯେତିକି ଲୋକ ଆପଣ ଦେଖିବେ, ସାଧାରଣ କ୍ଷେତ୍ରରେ ଅଧିକାଂଶ ଲୋକ ଗ୍ୟାରେଜ ଟାକୁ ବର୍ତ୍ତମାନ ରେଣ୍ଟ କାମରେ ଲଗେଇ ଦଉଛନ୍ତି, ରେଣ୍ଟ ତାଙ୍କର ଭଡା କାମରେ। ଜାଗାର ଅଭାବ, ଗାଡି ସଂଖ୍ୟା ବଢିଲାଣି, ଲୋକଙ୍କ ସଂଖ୍ୟା ବଢୁଛି। ଯେତେବେଳେ ବଢୁଛି, ଗୋଟେ ସୋସାଇଟିରେ ଯୋଉମାନେ ଅଛନ୍ତି, ଯୋଉମାନେ ଗାଡି ଚଲଉଛନ୍ତି, ସେମାନଙ୍କର ବି ତ ଦାୟିତ୍ୱବୋଧ ରହିବା କଥା ନା।
ନିଶ୍ଚିନ୍ତ ଭାବରେ ଗୋଟେ ସହରଟା ସଠିକ ସୁନ୍ଦର ଶୃଙ୍ଖଳିତ ଦେଖାଯିବା ପାଇଁ ଯେତିକି ଯେତିକି ଦାୟିତ୍ୱ ରହିବା ଦରକାର, ଗୋଟେ ରହିବା ଉଚିତ। କିନ୍ତୁ ଏଇ ଯୋଉ କଥାଟି କୁହାଯାଉଛି, ପାର୍କିଂ ଯଦି ଏପଟ ସେପଟ କରାହେଇଥିବ ତାହେଲେ ଅଧିକ ଫି ଆଦାୟ କରାଯିବ, ଅଫ ଷ୍ଟ୍ରିଟ୍ ପାର୍କିଂ କୁ ପ୍ରୋତ୍ସାହନ ଦିଆଯିବ।
କଥାଟା ହଉଛି, ଆମର ସବୁବେଳେ କଣ ହଉଛି, ଆମେ ସବୁବେଳେ ଚିନ୍ତା କରୁଛୁ ଖାଲି ରାଜସ୍ୱ ଆଦାୟ କଥା ପାଇଁ। ଆମେ ଚିନ୍ତା କରୁନୁ ଲୋକମାନଙ୍କ ଭିତରେ କେମିତି ମୂଲ୍ୟବୋଧର ବଢେଇବା ପାଇଁ। ଯୋଉ ଏରିଆରେ ଗାଡି ରାସ୍ତା ଉପରେ ରହୁଛି, ସେ ଗାଡିଆରେ ଯାଇକିରି ଲୋକଙ୍କୁ କନସିୟସ କରିବାକୁ ପଡିବ, ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବାକୁ ପଡିବ। ଆପାର୍ଟମେଣ୍ଟ ଗୁଡିକୁ ନୋଟିସ ଦେବାକୁ ପଡିବ, ଯେମିତି ଗତକାଲି ନୋଟିସ ଦେଇଛନ୍ତି ପୋଲିସ କମିଶନର ଯେ ସବୁ ଆପାର୍ଟମେଣ୍ଟରେ ଲଗେଇବା ପାଇଁ କି ସିସିଟିଭି ଏବଂ ସର୍ଭେଲାନ୍ସରେ ଲଗେଇବା ପାଇଁ, ଯୋଡିବା ପାଇଁ କମିଶନର ଅଫିସ। ସେମିତି ସମସ୍ତଙ୍କୁ ଯାଇକିରି ବୁଲିକିରି ଆଗ କନସିୟସ କରିବାକୁ ପଡିବ ଯେ ଆପଣଙ୍କର ଯେତିକି ଗାଡି ରଖିବା କଥା ଭିତରେ ରହୁଛି, ଆପଣ ରାସ୍ତା ଉପରେ ଏତେ ସଂଖ୍ୟକ ଗାଡି ରଖନ୍ତୁ ନାହିଁ। ଏବଂ ଯୋଉମାନେ ମାଲିକ ମାନେ ରାସ୍ତା ଉପରେ ଗାଡି ସବୁ ରଖୁଛନ୍ତି, ତାଙ୍କୁ ଆଗ ତାଙ୍କ ନମ୍ବର ଆଣିକିରି ତାଙ୍କୁ ଆଗ ଚିଠି କରିବାକୁ ପଡିବ, ତାଙ୍କୁ କନସିୟସ କରିବାକୁ ପଡିବ।
ଆମେ ବିଗତ ଦିନରେ ଦେଖିଛୁ ଯେ ଯାହାର ପାର୍କିଂ ଏରିଆ ନାହିଁ, ତାଠୁ ମାନେ ପେନାଲ୍ଟି ନେଇକିରି ସେଇଟା ଆଡଜଷ୍ଟ ହେଇଯାଏ। ପେନାଲ୍ଟିରେ ଯୋଉ ଜିନିଷ ଗୁଡାକ ଆଡଜଷ୍ଟ କରିଦଉଥିଲେ ସରକାର, ତ ଏବେ ସେ ଜିନିଷଟାକୁ ଯେତେବେଳେ ଲୋକଙ୍କ ଉପରେ ଲାଗୁ ହବ, ଲୋକ ଆଗେ କହିବେ ଯେ ସରକାରଙ୍କ ଦାୟିତ୍ୱରେ ଯୋଉ ଗୁଡାକ ଅଛି ସେଗୁଡା ଠିକ ଅଛି କି ନାହିଁ। ପୁଣି ଗୋଟେ ମୁହାଁମୁହିଁ ପରିସ୍ଥିତି। ଏଇ ସବୁ ଜିନିଷ ହୁଏ ଯେତେବେଳେ ନିଜେ କରିକି ଦେଖେଇବ, ତାଙ୍କୁ ଦେଖି ଲୋକ ଶିଖିବେ।
ଶୁଣନ୍ତୁ, କଥାଟା ହଉଛି ଅବ୍ୟବସ୍ଥା ବହୁତ ଦିନ ଧରିକିରି ଅଛି। ଯିଏ ରେଗୁଲେଟିଂ ଅଥରିଟି ଅଛନ୍ତି, ସେ ଆଇନ କାନୁନ ନିୟମକୁ କିଛି ମାନୁନାହାନ୍ତି। ସେ ତାଙ୍କର ଫିସ୍ ନେଲେ, ବେସରକାରୀ ଫିସ୍ ତାଙ୍କର ନେଲେ, ନେଇକିରି ତାକୁ କଣ କଲେ, ଇଏ କରିଦେଲେ, ଆପ୍ରୁଭାଲ କରିଦେଲେ। କିନ୍ତୁ ଯୋଉମାନେ ଲୋକ ରହୁଛନ୍ତି ସେମାନେ ହଇରାଣ ହଉଛନ୍ତି ନା। ସରକାରଙ୍କର ନିଷ୍ପତ୍ତି ଏଟା କ୍ରମାଗତ ଭାବେ ବିଗତ ଦିନରୁ ଯୋଉ ବ୍ୟବସ୍ଥା ଚାଲି ଆସିଛି ଏବଂ ସେ ଚାଲି ଆସିବାର ଫଳ ଆଜି ଭୋଗୁଛନ୍ତି ବିଭିନ୍ନ ଲୋକ। କିନ୍ତୁ ସେମାନଙ୍କ ବିରୁଦ୍ଧରେ ଏଇ ଯୋଉ କଥା ଗୁଡିକ ଆଲୋଚନା ପରିସର ଭିତରକୁ ଆସୁଛି, ଯଦି ସେତେବେଳୁ ଚିନ୍ତା କରାଯାଇଥାନ୍ତା ଯେ ଯୋଉମାନେ ଆଇନକୁ ଭଙ୍ଗ କରୁଛନ୍ତି, ଯୋଉମାନେ ବିଭିନ୍ନ ଜାଗାରେ ସରକାରୀ ଜାଗାକୁ ଆପଣଙ୍କର ମାଡି ବସିକି କରିଦଉଛନ୍ତି, ଟେଣ୍ଡର ନ ଦିଆଯାଇଥିବା ଲୋକ ଯାଇକିରି ଆଦାୟ କରୁଛି, ପଇସା ଆଦାୟ କରୁଛନ୍ତି। ଆଉ ଆମର ସବୁଠାରୁ ମୁଖ୍ୟ ଅସୁବିଧା ହଉଛି, ଆମେ ଯେତେବେଳେ ଯୋଜନା ପ୍ରଣୟନ କରୁଛୁ, ଗାଡି କୋଉଠି ରହିବ, କଣ କରିବ, ତାର କିଛି ବ୍ୟବସ୍ଥା
ସେଇ ପ୍ରପର ଅର୍ବାନ ପ୍ଲାନିଂ ଭିତରେ ସେ ସବୁ ଜିନିଷ ରହୁନି। ଆଜି ଯୋଉ କଥାଟା କହୁଛନ୍ତି ସରକାର ଯେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଆପଣମାନେ ଅଧିକ ଗୁରୁତ୍ୱ ଦିଅନ୍ତୁ, ସେଥିପାଇଁ ପ୍ରୋତ୍ସାହନ କରାଯିବ, ବସରେ ଯାତାୟାତ କରନ୍ତୁ, ସାଇକେଲ ବ୍ୟବହାରକୁ ପ୍ରୋତ୍ସାହିତ କରିବେ। ଆପଣ ତ ସାଇକେଲ ପାଇଁ ଯୋଉ ରୁଟ୍ କରିଥିଲେ ସିଏ ଆଉ ନାହିଁ। ଆପଣ ଦେଖିପାରୁଛନ୍ତି କି ସାଇକେଲ ପାଇଁ ଯୋଉ ରୁଟ୍ ହେଇଥିଲା ସିଏ ଆଉ ଅଛି କି? ଲୋକ ଜାଣିପାରୁଛନ୍ତି? ହଁ,
ସେଟା ଟୋଟାଲ ବର୍ତ୍ତମାନ କବ୍ଜା କରିଦେଲେଣି ଯୋଉମାନେ ଏନକ୍ରୋଚମେଣ୍ଟ କରୁଛନ୍ତି, ମାଡି ଆସିଲେଣି, ସେପଟ ରାସ୍ତା ଉପରେ ସବୁ ଦୋକାନ ହେଇଗଲାଣି। ତାପରେ ସରକାର ଯେତେବେଳେ କରୁଛନ୍ତି, ସରକାର ଡ୍ରାଏ ଡେ କରିବା ଦରକାର, କୌଣସି ଗାଡି ଚାଲିବ ନାହିଁ। ସେକ୍ରେଟେରିଏଟର ଯୋଉମାନେ ଅଛନ୍ତି, ଯୋଉମାନେ ବିଭାଗର ଅଧିକାରୀ ମାନେ ଅଛନ୍ତି, ଚାରିଟା ଲେଖା ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଜଣେ ଜଣେ ଅଧିକାରୀ ଗୋଟେ ଗୋଟେ ଗାଡି ଚଢିକି ଆସୁଛନ୍ତି। ଆମର ପୁଲ ବ୍ୟବସ୍ଥା କରାଯିବା ଦରକାର ଏବଂ ସପ୍ତାହରେ ଗୋଟେ ଦିନ ଆପଣଙ୍କର କରିବାକୁ ପଡିବ ପବ୍ଲିକ ଟ୍ରାନ୍ସପୋର୍ଟକୁ ସମସ୍ତେ ବ୍ୟବହାର କରିବେ। ଯେତେ ବଡ ଅଧିକାରୀ ଅଛନ୍ତି, ରାଜ୍ୟ ସରକାର ନୋଟିଫିକେସନ କରିବା ଦରକାର ଯେ ପବ୍ଲିକ ଟ୍ରାନ୍ସପୋର୍ଟକୁ ରାଜ୍ୟରେ ସପ୍ତାହକୁ ଗୋଟେ ଦିନ ସମସ୍ତେ ବ୍ୟବହାର କରିବେ, ସରକାରୀ ଗାଡି ଚାଲିବ ନାହିଁ ଏବଂ ସାଇକେଲରେ ଆସିବା। ଏସବୁ କଥା ଯଦି ସରକାର ଆଗ କାର୍ଯ୍ୟକ୍ରମ ଗ୍ରହଣ କରିବେ, ପ୍ରତିଦିନ ଆପଣ ଦେଖନ୍ତୁ ବିଭିନ୍ନ ବିଭାଗରେ ଜଣେ ଜଣେ ଅଧିକାରୀ ଗୋଟେ ଗୋଟେ ଗାଡି ଚଢିକି ଆସିବେ। ଯଦି ଅଧିକାରୀ ମାନେ ପୁଲରେ ଆସନ୍ତେ,
ହଁ, କାର ପୁଲ ସିଷ୍ଟମ ଯଦି ରୁହନ୍ତା, ହଁ,
ପୁଲ ସିଷ୍ଟମ ରୁହନ୍ତା, ଗାଡିରେ ଆପଣଙ୍କର ତୈଳ ଖର୍ଚ୍ଚ କମନ୍ତା, ବାୟୁ ପ୍ରଦୂଷଣ କମନ୍ତା, ରାସ୍ତାରେ ଭିଡ
ଆଗାମୀ ସମୟକୁ ତ ଆମକୁ ଏମିତି ହିଁ କରିବାକୁ ପଡିବ ଯେତେବେଳେ ସବୁ ଜିନିଷର
ନିଅଣ୍ଟିଆ। ଇଭି ଭେହିକିଲ କଥା କୁହାଯାଉଛି, ଇଭି ଭେହିକିଲ ୟୁଟିଲାଇଜ କରନ୍ତୁ, ସବୁ ସରକାରୀ ବିଭାଗ ଇଭି ଗାଡି ଚଲେଇବା ରଖିବା ଦରକାର।
ଆମେ କହିବା, କିନ୍ତୁ ସରକାର ତାଙ୍କର ଡିଜେଲ ଗାଡି, ପେଟ୍ରୋଲ ଗାଡି ରଖିବେ।
ସରକାରଙ୍କୁ ଆଗେ କରିକି ନିଜକୁ ଦେଖେଇବାକୁ ପଡିବ ଯେ ଆମେ କରୁଛୁ, ଆପଣ ମାନେ ଆମକୁ ଦେଖିକିରି ଏହା କରନ୍ତୁ। ଆଚ୍ଛା, ଏ ଯୋଉ କହୁଛନ୍ତି ଯୋଉ ସ୍ମାର୍ଟ ପାର୍କିଂ ପ୍ରଣାଳୀରେ ଯୋଉ mobile app, real time slot ସୂଚନା, ଏସବୁ ଯୋଉ ବ୍ୟବସ୍ଥା କରାଯିବ, ଇଏ ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କଥା। ୟାକୁ ନେଇକିରି ଆହୁରି ବହୁତ ଖର୍ଚ୍ଚ ବାର୍ଚ୍ଚର କଥା ବି ଅଛି।
ଶୁଣନ୍ତୁ, ଏଇଟା ହବା ପାଇଁ କି ସମୟ ଲାଗିବ, ଖାଲି କହିଦେଲେ ହବନି। ଆଗ
ମାନେ ଏ ମାସରେ ନିୟମ କରିଦେଲେ କାଲିଠୁ ଲାଗୁ ହେଇଯିବନି?
ହବ ନାହିଁ। ଆପଣଙ୍କର ଗେଜେଟ ନୋଟିଫିକେସନ ହବ। ଆଗ ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ତା ଅଣ୍ଡରରେ ସବୁତକ ମ୍ୟୁନିସିପାଲିଟି, ସିଏ ଆଗ ନିଷ୍ପତ୍ତି ଗ୍ରହଣ କରନ୍ତୁ ଯେ ଗୋଟେ ଦିନ ଆମେ କରିବୁ ଯେ ପୁଲ ବ୍ୟବହାର କରିବୁ, ଆମର କୌଣସି ଅଧିକାରୀ ମାନେ ଗାଡି ଚଲେଇକି ଆସିବେ ନାହିଁ। ଆଗ ସରକାର ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ଘୋଷଣା କରୁଛନ୍ତି, ସରକାର ବି ଗୋଟେ ଆଦର୍ଶ ସୃଷ୍ଟି କରିବା ଦରକାର। ଯୋଉ ବିଭାଗ ଘୋଷଣା କରିଛି, ସେ ବିଭାଗର ଅଧିକାରୀ ମାନେ ଗୋଟେ ଦିନ ସପ୍ତାହରେ ଗାଡି ଚଢିକିରି ଆସିବେନି, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବେ। ସାରା ରାଜ୍ୟରେ ଯେତେ ପୌରପାଳିକା ଅଛି, ଏନଏସି ଅଛି, ସମସ୍ତେ ବି ସେଇ ବ୍ୟବହାର କରିବେ।
ଅଟୋମୋବାଇଲ ସେକ୍ଟରକୁ କିଏ ମନିଟରିଂ କରିବ ଯେ ୱିଦାଉଟ୍ ସାର୍ଟିଫିକେଟରେ ସେମାନେ ରେଜିଷ୍ଟ୍ରେସନ କଲେ କି ନ କଲେ?
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମନିଟରିଂ କରିବ। ଟୋଟାଲି ଯେତେବେଳେ ଆପଣଙ୍କର ସାର୍ଟିଫିକେଟ ହବନି, ପୋର୍ଟାଲରେ ଅପଲୋଡ ନହେଲେ ରେଜିଷ୍ଟ୍ରେସନ ହେଇପାରିବନି।
ଆଚ୍ଛା, ଏ ସାର୍ଟିଫିକେଟ କୁ ନେଇକରି କୌଣସି ପ୍ରକାର ମାନେ ଫେକ୍, ଟାମ୍ପରିଂ ଏସବୁ ଜିନିଷର ସମ୍ଭାବନାକୁ ମଧ୍ୟ ଏଡେଇବା ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ପଡିବ।
ରିଏଲ ସାର୍ଟିଫିକେଟ ହେଇଥିବ କି ଠିକ, କିଏ ଦେଖିବ ତାକୁ? ତାକୁ ବି ଭେରିଫିକେସନ କରିବା ଦରକାର ନା।
ହଁ, ସେଇ ଯୋଉ ଜିନିଷ ଗୁଡାକ କିଏ ଭେରିଫିକେସନ କରିବ? ନହେଲେ କିଛି ଲୋକ ଜେନୁଇନ କେସରେ ହଇରାଣ ହଉଥିବେ, ଆଉ କିଛି ଲୋକଙ୍କ ପାଖରେ ଫେକ୍ ଜିନିଷରେ ସେମାନେ ଆରାମରେ ଥିବେ।
ସେଥିପାଇଁ ମନିଟରିଂ ସିଷ୍ଟମକୁ ଲାଗୁ କରିବାକୁ ପଡିବ। ଏ ତ ଘୋଷଣା କରିଦେଲେ ଖାଲି ହବନି। ଏଇଠୁ ବର୍ଷାଧିକ କାଳ ଲାଗିବ, ଲୋକଙ୍କୁ କନସିୟସ କରିବାକୁ ପଡିବ। ବିଡିଏ ଏତେ ଏତେ ଟଙ୍କା ପଇସା ନେଇଛି, ବିଡିଏ, ମ୍ୟୁନିସିପାଲିଟି ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବାକୁ ପଡିବ ଯେ କୋଉଠି ଗାଡି ବେଶୀ ରହୁଛି, ତାଙ୍କୁ ନୋଟିସ ଦେବାକୁ ପଡିବ, ଆପାର୍ଟମେଣ୍ଟକୁ ନୋଟିସ ଦେବାକୁ ପଡିବ। ଏଗୁଡା ସବୁ କ୍ରମାଗତ ଭାବେ କଲେ।
ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କଟକ କଥା ପଚାରୁଥିଲି। କୁହାଗଲା ଯେ 12 ମିଟରରୁ କମ ଓସାର ରାସ୍ତାରେ ପାର୍କିଂକୁ ଆଦୌ ଅନୁମତି ମିଳିବ ନାହିଁ। ତାହେଲେ ଯୋଉମାନେ ସେଇ ଅଣଓସାରିଆ ଗଳି କନ୍ଦି ଭିତରେ ରହୁଛନ୍ତି, ସେମାନଙ୍କୁ କଣ ଆମେ ବାରଣ କରୁଛୁ ସେମାନେ ଗାଡି କେବେ ଚଲେଇବେନି ବୋଲିକିରି? ଯଦି ସେମାନେ ଗାଡି କିଣିବେ, ତାହେଲେ ତାଙ୍କ ପାଇଁ କଣ ଗଭର୍ଣ୍ଣମେଣ୍ଟ ସେମିତି ଗୋଟେ ବ୍ୟବସ୍ଥା କରିବ, ଯେମିତି ଏଇ ଏରିଆରେ ଆପଣମାନେ ସବୁ ପାର୍କିଂ କରନ୍ତୁ, ଏହା ପାଇଁ ଫି ଦିଅନ୍ତୁ? କୋଉଠି ତ ଗୋଟେ ଗାଡି ରଖିବେ ନା।
କଟକ ତ ଶୁଣନ୍ତୁ, କଟକର ପରିସ୍ଥିତି ଭିନ୍ନ। କଟକ 12 ମିଟର କଥା ଚିନ୍ତା କଲେ ହବନି। ସେଥିପାଇଁ ନୂଆ କଟକ ପାଇଁ
ମୁଁ ଜାଣିବାକୁ ଚାହୁଁଛି, ଏଇଥିପାଇଁ ପଚାରୁଛି ଯେ ଏରିଆ ବେସିସ ରେ ଆମ ନିୟମରେ ଫ୍ଲେକ୍ସିବିଲିଟି ରହିବ କି?
ସେଇଟା କରିବାକୁ ପଡିବ, ନ କଲେ ଆପଣଙ୍କର ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହବ। କାରଣ କଟକ ଗୋଟେ ପ୍ଲାନିଂ ସିଟି ନୁହେଁ। କଟକରେ 12 ମିଟର ରାସ୍ତା ଯୋଉ ପୁରୁଣା କଟକରେ କୋଉଠି ଜାଗାରେ ନାହିଁ। ବିଭିନ୍ନ ଜାଗାରେ ଲୋକମାନେ ସେଠି ଘର କରିକିରି ବଂଶାଧିକ କାଳ ତାଙ୍କର ରହି ଆସୁଛନ୍ତି। ତାଙ୍କ ଭିଟାମାଟିକୁ ଆମେ କହିବା ତମେ ବର୍ତ୍ତମାନ ସେଠି ଚଳିପାରିବନି, ପାର୍କିଂ କରିପାରିବନି,
ତମେ ଗାଡି ରଖିବନି, ସେମିତି ତ ହେଇପାରିବନି ନା।
ହଁ, ହେଇପାରିବନି। କିନ୍ତୁ ଲୋକଙ୍କୁ କନସିୟସ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କନସିୟସ ହବା ପାଇଁ ଲୋକଙ୍କୁ ବି ସମୟ ଲାଗିବ। ରାତାରାତି ଯେ ବ୍ୟବସ୍ଥା ହେଇଯିବ, ଚାଲୁ ହେଇଯିବ, ଲୋକମାନେ ପାର୍କିଂ ସ୍ଲଟ ବ୍ୟବହାର କରିବେ, ଏସବୁ କଥା ହବ ନାହିଁ କି ରାତାରାତି ସ୍ଲଟ ବୁକିଂ ହବନି କି ନେଟରେ କାମ ହବନି। ଗୋଟେ କ୍ରମାଗତ ପ୍ରଚେଷ୍ଟା ଆଗାମୀ ଦିନକୁ ଦୃଷ୍ଟିରେ ରଖି କରାଯାଇଛି ଯେ କିଭଳି ଭାବରେ ଆମେ ସହଜରେ ଯାତାୟାତ କରିପାରିବା, ପାର୍କିଂ ସମସ୍ୟା ହବନି, ଗୋଟେ ପ୍ଲାନ ସିଟି ହବ। ସେଥିପାଇଁ ଯୋଉମାନେ ସିଟିଜେନ ତାଙ୍କର ବି ତ କିଛି ଗୁରୁ ଦାୟିତ୍ୱ ଅଛି।
ନିଶ୍ଚିତ ଭାବରେ ଗୋଟେ ସିଭିକ ସେନ୍ସ ଡେଭଲପ ହବ ଏବଂ ଗୋଟେ ଆମର ସହର, ଆମ ସହର କେମିତି ଶୃଙ୍ଖଳିତ ଦେଖାଯିବ, ଭଲ ଦେଖାଯିବ, ତା ପାଇଁ ଗୋଟେ ଦାୟିତ୍ୱବୋଧ ଯୋଉ ନାଗରିକର, ସେଇ ଦୃଷ୍ଟିକୋଣରୁ ୟାକୁ ଗୋଟେ ଇମ୍ପ୍ଲିମେଣ୍ଟ ପାଇଁ ଚିନ୍ତା କରାଯାଉଛି। କିନ୍ତୁ ଦେଖିବାକୁ ପଡିବ, ଆଗାମୀ ସମୟ କହିବ ଯେ ଏଇ ଯୋଉ ପଲିସି ଆସିଛି, ଅର୍ବାନ ପାର୍କିଂ ପଲିସି, ତାର କାର୍ଯ୍ୟକାରିତା ଦିଗରେ ସରକାର କେତେ ସହଯୋଗ କରୁଛନ୍ତି, ଲୋକଙ୍କୁ ତା ପୂର୍ବରୁ କେତେ ସଚେତନ କରୁଛନ୍ତି, ମନିଟରିଂ ପାଇଁ କଣ ବ୍ୟବସ୍ଥା କରୁଛନ୍ତି, ଏସବୁକୁ ଦେଖିବାକୁ ପଡିବ। ତାପରେ ଯାଇକି ଆମେ କହିପାରିବା ଯେ ଏଭଳି ଏକ ନିୟମକୁ ଆମେ ପ୍ରୋଗ୍ରେସିଭ ନିୟମ, ଯାହାକୁ ଆମେ କାର୍ଯ୍ୟକାରୀ କରିବାରେ ସଫଳ ହେଲୁ। ଲାଷ୍ଟ ଲାଇନ ସୁବ୍ରତ ସାର୍ ରଖନ୍ତୁ।
ଶୁଣନ୍ତୁ, ସରକାରଙ୍କ ସହିତ ବି ଯେଉଁମାନେ ଅଛନ୍ତି ସେମାନେ ଆଲୋଚନା କରିବା କଥା, ସହଯୋଗ କରିବା କଥା। ବିଭିନ୍ନ ଯେଉଁମାନେ ରେସିଡେନ୍ସିଆଲ ଆସୋସିଏସନ କରିଛନ୍ତି ବିଭିନ୍ନ ଜାଗାରେ, ସେମାନେ ବି କନସିୟସ କରିବା ଦରକାର ଯେ ଆମର ଯୋଉ ରାସ୍ତା ଅଛି, ରାସ୍ତା ଉପରେ କେହି ଗାଡି ରଖନ୍ତୁ ନାହିଁ।
ଆଚ୍ଛା, ଏଇ ଯୋଉ ଚିଠା ବିଜ୍ଞପ୍ତି ପୂର୍ବରୁ କାହା କାହା ସହିତ ସରକାର କଥା ହେଇଛନ୍ତି, କୋଉଠୁ ଏଭଳି ଏକ ସୁପାରିଶ ଆସିଥିଲା, ଏମିତି କିଛି ଆପଣଙ୍କ
ନା, ଆମର ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ଯେ ଗୋଟେ ଚିଠା ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ଆମେ ଲୋକଙ୍କ ଆଗ ମତାମତ ନଉନା। ଆମେ ଗୋଟେ ଆଇନ କରିବାକୁ ଯାଉଛୁ, ଆମେ ଆଗ ପଚାରିବା ଦରକାର ଯେ କାହାର କଣ ଅସୁବିଧା ଅଛି, ଆଇନ ବିଷୟରେ ଆମେ ଚିଠା ପ୍ରସ୍ତାବ କରିବାକୁ ଯାଉଛୁ, ଆପଣମାନେ ମତାମତ ଦିଅନ୍ତୁ। ଆମେ କଣ କଲୁ, ନୋଟିଫିକେସନ କରିଦେଲୁ, ଯୋଉମାନେ ଅବଜେକ୍ସନ ଦେଲୁ, ଅବଜେକ୍ସନ ଆଗରୁ ହିୟରିଂ ହଉଥିଲା, ଏବେ ହିୟରିଂ ଫିୟରିଂ ନାହିଁ, ଆମେ ତାକୁ ଫାଇନାଲ ପବ୍ଲିକେସନ କରିଦେଲୁ।
ତାପରେ ପୁରା ଅବଜେକ୍ସନ ଯେତେବେଳେ ହବ, ତାପରେ ପୁରା ୟୁଟର୍ନ, ଆଉ ଏକ ପଲିସି
ଆମେ ଗୋଟେ ଏଭଳି ଆଇନ କରିବାକୁ ଯାଉଛୁ, ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ ସମସ୍ତଙ୍କ ଜନମତ ନେବାର ଥିଲା ଯେ କଣ କଣ ଆଇନରେ ହବା ଦରକାର, କଣ କଣ ମାର୍ଗଦର୍ଶିକା ହବ, କଣ ହେଲେ ଭୁବନେଶ୍ୱରର ବିଭିନ୍ନ ସହରର ଅବସ୍ଥା ପରିବର୍ତ୍ତନ ହବ। ଆପଣମାନେ ବି ଏସେନ୍ସିଆଲ ସୋସାଇଟି, ସିଭିଲ ସୋସାଇଟି ଯୋଉମାନେ ଅଛନ୍ତି, ସମସ୍ତେ ମତାମତ ଦିଅନ୍ତୁ। ଆଗ ମତାମତ ନେଇକି ତାପରେ ଯଦି ଆଇନଟାକୁ କରାଯାଆନ୍ତା। କିନ୍ତୁ ଆମେ ଗୋଟେ ଏଭଳି ରାଜ୍ୟ ରାଷ୍ଟ୍ରରେ ରହୁଛୁ ଯୋଉଠିକି ଲୋକଙ୍କ ମତାମତ କେତେବେଳେ ନିଆଯାଏନି।
ଆଚ୍ଛା, ମୁଁ ଆଉ ଗୋଟେ ଆଜ୍ଞା, ଠିକ କଥା ଆପଣ କହିଲେ ଯେ ନିୟମ ଆସିବା ପୂର୍ବରୁ ଲୋକଙ୍କର ମତାମତ ନଉନାହାନ୍ତି। ଆଉ ଗୋଟେ କଥା, ସରକାର ଟ୍ରାଫିକ ସମ୍ଭାଳି ପାରୁନାହାନ୍ତି, ରୋଡ ଇଞ୍ଜିନିୟରିଂରେ ଯୋଉ ସମସ୍ୟା ଗୁଡିକ ଅଛି ସେ ତ୍ରୁଟିକୁ ସୁଧାରି ପାରୁନାହାନ୍ତି ବର୍ଷ ବର୍ଷ ଧରିକିରି। ଆଉ ଆଜି ପୁଣି ସେଇ ଯୋଉ ରେସ୍ପନ୍ସିବିଲିଟି ପୁଣି ଲୋକଙ୍କ ଉପରେ ପକେଇବାକୁ ଯାଉଛନ୍ତି ଯେ ଟ୍ରାଫିକ ସମସ୍ୟା ହଉଛି, ଯିବା ଆସିବାରେ ଅସୁବିଧା ହଉଛି ତମ ଗାଡି ପାଇଁ। ଏଇଟା ବି ଗୋଟେ କଥା ନୁହେଁ କି?
ସେଇଟା ତ ଗୋଟେ ମୌଳିକ କଥା। ବିଭିନ୍ନ ସମୟରେ ଆପଣଙ୍କର କେରଳ ହାଇକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟ କହୁଛି, ଯୋଉଠି ଦୁର୍ଘଟଣା ହେଲା ସେଠିକାର ଜିଲ୍ଲାପାଳ, ଯୋଉମାନେ ନିର୍ବାହୀ ଅଧିକାରୀ ଅଛନ୍ତି, ଯୋଉ ରାସ୍ତାର ଦାୟିତ୍ୱରେ ଯିଏ ଥିଲା, କାହାର ଫଲ୍ଟ ଅଛି ତାକୁ ଦେଖିବା କଥା। କିନ୍ତୁ ଆମର ତ ପ୍ଲାନିଂ ଯେତେବେଳେ ହଉଛି ସେତେବେଳେ ଲୋକଙ୍କ ଭାଗିଦାରୀରେ କେତେବେଳେ ଯୋଜନା କରାଯାଉନି। ରାସ୍ତାଘାଟ ସହିତ ବିଭିନ୍ନ ବିଭାଗ, ଆପଣଙ୍କର କେବଳ ଗୋଟିଏ ବିଭାଗ ଅଧୀନରେ ସମସ୍ତ ରାସ୍ତା ବିଭିନ୍ନ ଜାଗାରେ ନାହିଁ, ବିଭିନ୍ନ ବିଭାଗ ଭିତରେ ଅଛି। କିନ୍ତୁ ବିଭିନ୍ନ ବିଭାଗ ଭିତରେ ଆମର ସମନ୍ୱୟର ପୁରାପୁରି ଅଭାବ। କାରଣ ଆମର PM ଗୋଟେ ଡିଗିଂ ପଲିସି କରିଛନ୍ତି କେନ୍ଦ୍ର ସରକାର, ଆମ ରାଜ୍ୟରେ ବି ଗୋଟେ ପଲିସି ହେଇଛି, ଯୋଉ ପଲିସିରେ ଯୋଉଠି ରାସ୍ତା ଖୋଳା ହବ ଏକାବେଳେ ସବୁ ବିଭାଗ ପରମିସନ ନେବେ ପୋର୍ଟାଲରେ, ତାପରେ ନୋଡାଲ ଅଫିସରଙ୍କ, ତାପରେ ରାସ୍ତା ଖୋଲିବେ। ଆଜି ଗ୍ୟାସ ପାଇଁ କି, କାଲି ସ୍ୱେରେଜ ପାଇଁ କି, ପରଦିନ ଫୋନ ପାଇଁ କି, ତା ପରଦିନ ରାସ୍ତା ପାଇଁ କି, ତା ପରଦିନ ପାଣି ପାଇଁ କି। ସେଇଟାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଗୋଟେ ଆଇନ କରିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଘୋଷଣା କଲା ପରେ ଆମ ରାଜ୍ୟରେ ବି ଗୋଟେ ଆଇନ ଅଛି, କିନ୍ତୁ ତାକୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ଯେତେବେଳେ ରାସ୍ତା ଖୋଳା ହବ, ଏକାବେଳେ ସବୁ ବିଭାଗ ତାଙ୍କ କାମ କରିବେ। ରାସ୍ତା ଖୋଳା ପୂର୍ବରୁ ସବୁ ବିଭାଗ ତାଙ୍କର ଯାଇକିରି NOC ଦେବେ ପୋର୍ଟାଲରେ, ତାପରେ ରାସ୍ତା ଖୋଳା ହବ। କିନ୍ତୁ ଆମର ଏଟା ଆଇନ ହେଇଛି, ନୋଡାଲ ଅଫିସର ଅଛନ୍ତି, ପୋର୍ଟାଲ ଅଛି, କିନ୍ତୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ଗ୍ୟାସ ବାଲା ଦିନେ ଖୋଲିଲେଣି, ସ୍ୱେରେଜ ଖୋଲିଲାଣି, ମ୍ୟୁନିସିପାଲିଟି ଖୋଲିଲାଣି, ଯିଏ ଯେତେବେଳେ ପାଇଲା ରାସ୍ତାକୁ ଖୋଲିଲା। ଗୋଟେ ଡିଗିଂ ପଲିସି ହେଇଛି, ସେ ପଲିସିଟାକୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ଆମର ଆଇନ ବହୁତ, କିନ୍ତୁ କାର୍ଯ୍ୟକାରୀ କରିବାର ଦେଖିବା ଦାୟିତ୍ୱରେ କାହିଁ ନା ଯୋଉ ସରକାର, ସେଥିରେ ବି ଅଛି, ଯୋଉ ସରକାରୀ ସଂସ୍ଥା ତାକୁ ଉଲ୍ଲଂଘନ କରିବେ ସେମାନେ ବି ପେନାଲ୍ଟି ଦେବେ, କିନ୍ତୁ ସେଟା କାର୍ଯ୍ୟକାରୀ ହେଇପାରୁନାହିଁ। ଗତ ସରକାର ଆମର ଏ ବ୍ୟବସ୍ଥା ଆମ ରାଜ୍ୟରେ ଲାଗୁ ହେଇଛି, ଯିଏ ଯେତେବେଳେ ପାଇଲା ରାସ୍ତାକୁ ଖୋଳିଦେଲା।
ଆଜ୍ଞା, ତାପରେ ଆପଣଙ୍କର ପାର୍କିଂ ପାଇଁ ପ୍ରପର ଜାଗା ନଥିବ, ହଠାତ୍ କିନି ଲୋକ ପାର୍କ କରି ଯାଇଥିବେ, ଆପଣଙ୍କର ଟୋ କରିକିରି ନେଇ ଯାଉଛନ୍ତି, ସେଇଟା ବି ଆଉ ଗୋଟେ ସମସ୍ୟା ହେଇଛି। ସେଇଟା ବି
ସେଇଟା ତ ମୁଖ୍ୟ ସମସ୍ୟା। ଆମ୍ବୁଲାନ୍ସ ପଶିପାରିବନି, ଏ ପଶିପାରିବନି, ଯୋଉ ଅବସ୍ଥା ଆସିକିରି ପହଞ୍ଚିଲାଣି ଭୁବନେଶ୍ୱରରେ ଟାଉନସିପ ଡେଭଲପ ପରେ। ଏମାନଙ୍କୁ ନୋଟିସ କରିବା କଥା, ବିଡିଏ ଯେହେତୁ ଗ୍ରାଣ୍ଟିଂ ଅଥରିଟି, ସେ ନୋଟିସ କରିବା ଦରକାର ଇମିଡିଏଟଲି ସମସ୍ତଙ୍କୁ ଯେ ଆପଣଙ୍କର ଆପାର୍ଟମେଣ୍ଟ ଆଗରେ, ଘର ଆଗରେ ଏତିକି ଗାଡି ରହୁଛି, ଯାତାୟାତରେ ଅସୁବିଧା ହଉଛି, ଆପଣ ଗାଡି ହଟାନ୍ତୁ ବୋଲି। ଆମେ ଆଗ କଣ କରୁଛୁ କି
ଘର ନିୟମ ରାସ୍ତା କଡରେ ବିଭିନ୍ନ ପ୍ରକାର ଦୋକାନ ବଜାର ସାଇଡରେ ବି ଯୋଉ ଗାଡି ରହୁଛି, ତାକୁ ବି ମନେକର ଦୋକାନ କିଏ ଘଣ୍ଟାଏ ଥୋଇକି ଯାଇଥିବ ତା ଉପରେ ନଜର ନଥିବ, କିଏ 5 ମିନିଟ ଥୋଇକିରି ଭିତରୁ ଆସୁ ଆସୁ ତାର ଟୋ ହେଇଯାଇଥିବ। କିଛି ରୁଲ ରେଗୁଲେସନ ପ୍ରପର ଡିସିପ୍ଲିନରେ ହଉନାହିଁ।
ନା, ରୁଲ ରେଗୁଲେସନ ଆମର ମେନ୍ ହଉଛି ଆମେ ଖାଲି କରୁଛୁ ଲୋକଙ୍କୁ କେମିତି ପଇସା ଆଦାୟ କରିବୁ। ଆମେ ଏନଫୋର୍ସମେଣ୍ଟ କରୁନୁ। ଆମେ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛୁ ଫାଇନ ବାବଦରେ, କିନ୍ତୁ ଆମେ କେମିତି
ଆମର ଫାଇନ ଆଦାୟ ହେଇଗଲେ ରାସ୍ତାରେ ଗାଡି ରଖିଲେ ବି ଚଳିବ।
ହଁ, ଫାଇନ ଆମର ମେନ୍ ମୋଟୋ ହଉଛି ଫାଇନ। ଆମେ ଚେଷ୍ଟା କରୁନୁ ଯେ ସେ ଲୋକଟାକୁ ନୋଟିସ କରିବା, ସେ ଲୋକକୁ କହିବା ଯେ ତୁ ରାସ୍ତାରେ ଗାଡି ରଖନା, ଯଦି ରଖିବୁ ତୋର ଲାଇସେନ୍ସ କ୍ୟାନସଲ ହବ କି ତୋର ରେଜିଷ୍ଟ୍ରେସନ କ୍ୟାନସଲ ହବ। ଗୋଟେ ଆମେ ସେ ବ୍ୟବସ୍ଥା ଭିତରେ ନାହୁଁ। ଆମେ ସବୁବେଳେ କହୁଛୁ ଯେ 800 ଟଙ୍କା ଦେଇଦିଅ, ତମେ ରାସ୍ତା ଉପରେ ଗାଡି ରଖ, ଆମେ ଟାଣି ନେଇଗଲେ ତମେ 800 ଦେଇକି ପଳା ଘରକୁ। ଆମର ସିଭିକ ସେନ୍ସ, ଆମର କଣ ହଉଛି କି ଯୋଉମାନେ ବ୍ୟବସ୍ଥା ପରିଚାଳନା କରୁଛନ୍ତି ସେମାନେ ଗ୍ରାଉଣ୍ଡ ଲେଭେଲରେ କେମିତି କାର୍ଯ୍ୟକାରୀ ହବ, ଲୋକଙ୍କୁ କେମିତି ଲୋକ ବିନା ପାର୍ଟିସିପେସନରେ ଆମେ ଆଇନ କରିଦଉଛୁ।
ଯାହାଫଳରେ କି ଆଇନଟା କାର୍ଯ୍ୟକାରୀ ହେଇପାରୁନି। ଆମେ ଆଶା କରିବା ଦରକାର, କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଇଏ, ସମସ୍ତେ ସହଯୋଗ କରିବା କଥା, କିନ୍ତୁ ତାକୁ ଲାଗୁ କରିବା ପୂର୍ବରୁ ସମସ୍ତଙ୍କର ମତାମତ ନିଅନ୍ତୁ, ସମସ୍ତଙ୍କୁ ସହଭାଗିତା କରନ୍ତୁ, ସମସ୍ତଙ୍କ ସହିତ ସଚେତନତା କରନ୍ତୁ, ତାପରେ ଆକୁ ଲାଗୁ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ବାବୁ। ଯୋଉ ପ୍ରସଙ୍ଗ ଆପଣ ଆଲୋଚନା କରୁଥିଲେ, ଅର୍ବାନ ପାର୍କିଂ ପଲିସି 2026 ଆଣିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଚିଠା ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି ଯେ ରାଜ୍ୟର ସମସ୍ତ ସହରରେ ଏ ନୀତି କାର୍ଯ୍ୟକାରୀ ହେବ। ଆପଣ ଗାଡି କିଣିବା ଆଗରୁ ଗାଡି କୋଉଠି ଥୋଇବେ ସେ ସମ୍ପର୍କିତ ସାର୍ଟିଫିକେଟ ପ୍ରଥମେ ଆଣିବେ, ତାପରେ ଯାଇକି ଆପଣ ଗାଡି କିଣିପାରିବେ। ଏଭଳି ଏକ ନିୟମ କରାଯାଇଛି। ଏ ନିୟମର କାର୍ଯ୍ୟକାରିତା ଦିଗରେ ଯୋଉ ଯୋଉ ସମସ୍ୟା ଗୁଡ଼ିକ ହେବ, ସେ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ସାର୍ଟିଫିକେଟ ମ୍ୟୁନିସିପାଲ କର୍ପୋରେସନର କର୍ତ୍ତୃପକ୍ଷ ମାନେ ପ୍ରଦାନ କରିବେ ଏବଂ ଯଦି ଗାଡି ରଖିବା ପାଇଁ ଜାଗା ନାହିଁ, ତାହେଲେ ସରକାରଙ୍କ ପାଖରେ ବିକଳ୍ପ କଣ ଅଛି, ସେ ସମ୍ପର୍କରେ ମଧ୍ୟ ଅଧିକ ତର୍ଜମାର ଆବଶ୍ୟକତା ରହିଛି। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।